ରାଜଧାନୀରେ ଏବେ ବିନା ପ୍ରେସକ୍ରିପସନରେ, ବିନା ଡକ୍ଟରର ସୁପରଭିଜନରେ ଏଇଭଳି କିଟ୍ ମିଳୁଛି ଡ୍ରଗ୍ ହାଉସ୍ ଭିତରେ, ଅର୍ଥାତ୍ ମେଡିସିନ ଷ୍ଟୋରରେ, ଯେଉଁଥିପାଇଁ ବେଆଇନ ଗର୍ଭପାତ ବଢ଼ି ବଢ଼ି ଚାଲିଛି।
ରାଜଧାନୀରେ ଚାଲିଛି କି ବେଆଇନ ଗର୍ଭପାତ? ଯେଉଁଠି ମାଳ ମାଳ ଲେଡିଜ୍ ହଷ୍ଟେଲ, ସେଇଠି ବେଶୀ ମିଳୁଛି ଅନୱାଣ୍ଟେଡ୍ କିଟ୍। ଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀର N1 ଅଞ୍ଚଳ। ବେଆଇନ ଭାବେ ଗର୍ଭପାତ କିଟ୍ ବିକ୍ରିର ଅଭିଯୋଗ ପରେ ଧରପଗଡ଼। ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶରେ ଏଇଭଳି ଅନେକ ମେଡିସିନ ଦୋକାନରେ ଆଜି ହୋଇଛି ମାରାଥନ୍ ରେଡ୍। ଆଉ ସାମ୍ନାକୁ ଆସିଛି ବେଆଇନ ଭାବେ ଅନୱାଣ୍ଟେଡ୍ କିଟ୍ ବିକ୍ରିର ପୁଳା ପୁଳା ପ୍ରମାଣ। କାରଣ ରେଜିଷ୍ଟରରେ କେଉଁଦିନ କେତେ ଗର୍ଭପାତ କିଟ୍ ବିକ୍ରି ହୋଇଛି ତା ତ ଅଛି, କିନ୍ତୁ କାହାକୁ ବିକ୍ରି ହେଇଛି, କେଉଁ ଡାକ୍ତରଙ୍କ ପରାମର୍ଶରେ ବିକ୍ରି ହୋଇଛି ତାର ତଥ୍ୟ ନାହିଁ। ତେଣୁ ବର୍ଷ ବର୍ଷ ଧରି ବେଧଡ଼କ ଭାବେ ଏମିତି ବେଆଇନ ଗର୍ଭପାତ କିଟ୍ ବିକ୍ରି ଚାଲି ଆସୁଥିଲା ବେଳେ ଏବେ ଶକ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଭଳି ମେଡିସିନ ଦୋକାନର ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଆଗରୁ ଦିଆହେଉଥିଲା, ମାନେ ଲୋକ ଯେଉଁମାନେ ହେଉଛି ମାଗୁଥିଲେ ଦିଆହେଉଥିଲା, ଆଗରୁ ଦିଆହେଉଥିଲା, ଏବେ ଆଉ ଦିଆହେଉନି। ସେ ଯେଉଁ ଅନୱାଣ୍ଟେଡ଼ ଯେଉଁ ଇଏ 72, ସେଇଟା ହେଉଛି contraceptive pill, 72 hours contraceptive pill। ସେଗୁଡ଼ାକ ହେଉଛି କିଛି ହେଉଛି, ସେଇଟା ହେଉଛି କନଜ୍ୟୁମର ପ୍ରଡ଼କ୍ଟ, ସେଗୁଡ଼ା ହେଉଛି କିଛି ହେଉଛି, ତା ଉପରେ ହେଉଛି କିଛି ଆମକୁ ଇନଷ୍ଟ୍ରକ୍ସନ୍ ନଥିଲା।
ଯେଉଁ ମେଡ଼ିକାଲ ଟର୍ମିନେସନ୍ ପ୍ରେଗନେନ୍ସି ଆକ୍ଟ ଅଛି, ତ ତାକୁ ବହୁତ state, that is stringent rule। କୌଣସି ଜାଗା ହାଲତରେ ବି ଏଇଟା ଅଦରୱାଇଜ୍ ୟୁଜ୍ ହେଇପାରିବନି OTC ହିସାବରେ। ଏଇଟା ମେଡ଼ିକାଲ ଫେସିଲିଟିରେ ହିଁ ୟୁଜ୍ ହେଇପାରିବ। ତ ଏଇ ଯେଉଁ ଜିନିଷଟା ପ୍ରବଳ ମାତ୍ରାରେ ଇଲିଗାଲି ୟୁଜ୍ ହେଉଛି, ସେଲ୍ ହେଉଛି, ତ ତାକୁ ଆମେ ଚେକ୍ କରିବା ପାଇଁ ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଇନଷ୍ଟ୍ରକ୍ସନ୍, ଆମର ଡ୍ରଗ୍ସ କଣ୍ଟ୍ରୋଲ ଇନଷ୍ଟ୍ରକ୍ସନ୍ ହେଉଛି।
ତେବେ ଗର୍ଭପାତ କିଟ୍ ବିକ୍ରି ପାଇଁ କ'ଣ ରହିଛି ଗାଇଡଲାଇନ୍? ଏସ୍ଓପି କହୁଛି, ଏହି କିଟ୍ ବିକ୍ରି କରିବା ପୂର୍ବରୁ ମେଡିସିନ ଦୋକାନୀ ଗ୍ରାହକଙ୍କ ନିକଟରୁ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନ ଦେଖିବା ନିହାତି ଜରୁରୀ। କେବଳ ସେତିକି ନୁହେଁ, ଏଥିପାଇଁ OR number ବି ଦେବାକୁ ହେବ। ଅର୍ଥାତ୍ ସୁରକ୍ଷିତ ଗର୍ଭପାତ ପାଇଁ ଥିବା ଏକ ଫର୍ମରେ ଉଭୟ ଗର୍ଭପାତ ପାଇଁ ଚାହୁଁଥିବା ଯୁବତୀ କିମ୍ବା ମହିଳା ଏବଂ ଏଥିପାଇଁ ପରାମର୍ଶ ଦେଇଥିବା ଡାକ୍ତରଙ୍କ ଦସ୍ତଖତ ଥିବ। କିନ୍ତୁ ଡାକ୍ତରଙ୍କ ବିନା ଅନୁମତିରେ ଗର୍ଭ ନଷ୍ଟ ପାଇଁ ଅନୱାଣ୍ଟେଡ୍ କିଟ୍ ବ୍ୟବହାର ଦ୍ୱାରା ସମ୍ପୃକ୍ତ ଯୁବତୀଙ୍କ ପ୍ରବଳ ରକ୍ତସ୍ରାବ ସହ ଜୀବନ ପ୍ରତି ମଧ୍ୟ ଗୁରୁତର ବିପଦ ରହିଥିବା କହିଛନ୍ତି ବିଶେଷଜ୍ଞ।
ଏଇଟା ପ୍ରକୃତରେ ପ୍ରୋବ୍ଲେମ୍ ହେଉଛି ଅନମ୍ୟାରିଡ୍ ଝିଅ ପାଇଁ ବା ଅବିବାହିତ ଝିଅ ପାଇଁ। ଏଇଟା ଇଲିଗାଲ, ଠିକ୍ ଆଇନ ସମ୍ମତି ନୁହଁ। ଗର୍ଭପାତର ଫର୍ମଟେ ସେଟା ଦସ୍ତଖତ କରିବେ ନିଜେ, ସେ ଡାକ୍ତର ଦସ୍ତଖତ କରିବେ, ଯିଏ ଔଷଧ ବ୍ୟବହାର କରିବେ ସିଏ ମଧ୍ୟ ଦସ୍ତଖତ କରିକି ଆଣିବେ। ସେଇ ଫର୍ମଟା ଔଷଧ ଦୋକାନୀ ପାଖରେ ବା କପିଟିଏ ତା ଔଷଧ ଦୋକାନୀ ପାଖରେ ରହିବ।
ରାଜଧାନୀର ଚିତ୍ର ଯଦି ଏମିତି, ତେବେ ସାରା ରାଜ୍ୟରେ ମହିଳାଙ୍କ ଜୀବନ ସହ ଖେଳୁଥିବା ଅସାଧୁ ମେଡିସିନ ବ୍ୟବସାୟୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଏବେ ତା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।